Vlog. ତ ଗାଇଜ୍, ଏବେ ସରିଲା ଡ୍ୟୁଟି ଆଉ ଚାଲିଲି ରୁମ୍। ଅଙ୍ଗୁର ନେଇକି ଯାଉଛି, ଅଙ୍ଗୁର ଟିକେ ଖାଇବା, ଶୋଇବା ତାପରେ। ତ ଚାଲନ୍ତୁ, ରୁମ୍ରେ ପହଞ୍ଚିକି କହୁଛି। ତ ଗାଇଜ୍, ବାସନ ମାଜିଦେଲି। ତ ଚାଲନ୍ତୁ, ଏବେ ଟିକେ ପୋହା ବନେଇବା। ପୋହା ବନେଇ ଖାଇକି ଶୋଇବା। ତାପରେ ଆଗକୁ ଆଗକୁ ଯାହା ହେବ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଠିକ୍ ଅଛି, ଚାଲନ୍ତୁ ବାକି ଷ୍ଟାର୍ଟ କରିବି। ତ ଗାଇଜ୍, ଅଙ୍ଗୁରୁ ଆଉ ଏଠି ପୋହା ବନିଯାଇଛି। ଚାଲନ୍ତୁ ଖାଇଦେବା। ଖାଇକି ଏକାଥରେ ଶୋଇବା, ଉଠିବା 4ଟା ବେଳେ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ଗାଇଜ୍, ଟାଇମ୍ ହେଲାଣି ଏବେ 3ଟା 50। ଆଉ ଏବେ ମୁଁ ଉଠିକି ଗାଧେଇ ପାଧେଇ ଖାଇବା ବି ବନେଇନି, ଇଚ୍ଛା ହେଉନି। ଆଉ ସେ ତାର ମୋବାଇଲରେ କ'ଣ କରୁଛି, ତା ମୋବାଇଲ କ'ଣ ଖରାପ ହେଇଯାଉଛି, ଖରାପ ହେଇଯାଉଛି, ଖରାପ ହେଇନି, ନୂଆ ମୋବାଇଲ ଆଣିବ ବୋଲି ଜାଣି ଜାଣି ପକଉଛି। ସତ କଥା ଯେଉଁଟା ମୁଁ ସେଇଟା କହୁଛି। ନୂଆ ମୋବାଇଲ ଆସିବ, ସେଥିପାଇଁ ପୁରୁଣା ମୋବାଇଲକୁ ଭଙ୍ଗା ଯାଉଛି, କିନ୍ତୁ ଭାଙ୍ଗନା, ଆଉ କାହାକୁ ଦେଇଦିଅ ଘରେ। ଠିକ୍ ଅଛି, ତ ଚାଲନ୍ତୁ, ଆଗକୁ ଯାହା ଯାହା ହେବ ଆପଣମାନଙ୍କୁ ଦେଖେଇବି। ଆଜି ଭାବୁଛି ଯିବିନି ବୋଲି ଜିମ୍, ଗୋଟେ ଦିନ ଜିମ୍ ଯିବାନି ଆଜି, ମା କସମ। ଇଚ୍ଛା ତ ହେଉଛି ଯିବା ପାଇଁ, ହେଲେ ଲେଗ୍ ଡେଟା ବୋଲି ଟିକେ ଇଚ୍ଛା ହେଉନି। ଠିକ୍ ଅଛି, କାରଣ ଆଜି ମାରିବି ମାନେ ଗୋଟେ ସପ୍ତାହ ଏଇନା ଘାଟା ଫାଟିବ। ତ ଚାଲନ୍ତୁ, ଆଗକୁ ଯାହା ଯାହା ଖାଇବା ତ ବନେଇନି, ଇଚ୍ଛା ବି ହେଉନି ଖାଇବା ବନେଇତେ। ଏକାଥରେ ରାତି ଖାଇବା। ଆଜି ତ ଯିବାନି ଜିମ୍, ଆଉ ଏବେ ଖାଇ କ'ଣ କରିବା? ଠିକ୍ ଅଛି, ଡାଇରେକ୍ଟ ରାତି ଖାଇବା। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇଜ୍, ଏବେ ଟାଇମ୍ ହେଇଛି 4ଟା 40 ଆଉ ଆସିଯାଇଛି। ଭେଜ୍ ବିରିୟାନୀ ମଗେଇଥିଲି, ଖାଇତେ ଇଚ୍ଛା ହେଲାନି ତ ମଗେଇ ଦେଇଥିଲି। ତ ଚାଲନ୍ତୁ, ରୁମ୍କୁ ଯିବା, ଖାଇବା। ଖାଇକି ଆଜି ତ ଜିମ୍ ଯିବାର ନାହିଁ, ଯାଇଥାନ୍ତେ, ଆଉ ଯାଇ ହେଲାନି। ତ ଚାଲନ୍ତୁ ଖାଇଦେବା। ତ ଗାଇଜ୍, ରେଡ଼ି ହେଇଯାଇଛି ବିରିୟାନୀ। ଦେଖନ୍ତୁ, ସୁଇଟ୍ କର୍ନ ବି ପଡ଼ିଛି, ପିଆଜ ବହେ ଦେଇଛି, ଲେମ୍ବୁ ଦେଇଛି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଗାଇଜ୍, ଏବେ ଟାଇମ୍ ହେଲାଣି 8ଟା, ଆଉ ଖାଇବା ବନେଇତେ ଇଚ୍ଛା ହେଲାନି, ତ ଜୋମାଟୋରୁ ମଗେଇଛି ଦୋସା। ଦୋସା ଏବେ ଆସିବ, କଲ୍ କରିନି, ଆସିବ। ମୁଁ ସେଥିପାଇଁ ଆସି ତଳେ ବସିଛି। ତ ଦୋସା ଆସିବ, ଏକାଥରେ ନେଇ ଖାଇବା, ହାଲକା ଟିକେ ଘଣ୍ଟେ ଖଣ୍ଟେ ଶୋଇକି ତାପରେ ଯିବା ଡ୍ୟୁଟି। ତ ଚାଲନ୍ତୁ, ଏଇଟା ମୋର ଆଜି ଦିନର ଏଇଟା ମୋର ସେକେଣ୍ଡ ଅର୍ଡ଼ର କରିଥିଲି। ଫାଷ୍ଟ ବିରିୟାନୀ ମଗେଇଲି, ସେକେଣ୍ଡ ଇଏ। ଜିମ୍ ବି ଆଜି ଯାଇନି। ତ ଏଇଆ ହେଉଛି କଥା। ପଇସା ଏବେ ଅଛି ତ, ମାନେ ସାଲାରୀ ଆସିଛି, ଏବେ ପଇସା ଅଛି ବୋଲି। ଆଜି ହେଇଛି 7 ତାରିଖ, 7 ତାରିଖ ହେଇଛି, ସେଥିପାଇଁ ଏବେ ପଇସା ଅଛି ବୋଲି ଡେଲି ମଗେଇକି ଖାଉଛୁ। ସିଏ ବି ବିରିୟାନୀ ତାର ମଗେଇକି ଖାଇ ଦେଇଥିଲା। ତ ଯେହେତୁ ମଗେଇକି ଖାଉଛୁ, 15 ତାରିଖ ଯେମିତି ପୁରିବ, 15, 16, 17, କମ୍ ସେ କମ୍ 20 ତାରିଖ ପର୍ଯ୍ୟନ୍ତ ଯିବ ପଇସା। ତାପରେ ପୁଣି 10 ଦିନ ଭିକାରୀ ଭଳିଆ ବୁଲିବୁ। ସେତେବେଳେ ଠିକ୍ ଆମେ ବୁଝିବୁ ଯେ ନା ଭାଇ, ପଇସାଟା ଖର୍ଚ୍ଚ ନ କରିଥିଲେ ହେଇଥାନ୍ତା ଫାଷ୍ଟରୁ। ତ ଏଇଆ ହେଉଛି କଥା। ତ ଆସିବ ଅର୍ଡ଼ର, ଖାଇବା, ଶୋଇବା, ଏକାଥରେ ଯିବା ଡ୍ୟୁଟି। ଆଜି ବି ଭିଡ଼ିଓ ବେଶୀ କିଛି କରିନି, ଦେଖୁଥାନ୍ତୁ। ତ ଗାଇସ୍, ଜୋମାଟୋରୁ କଲ୍ ଆସିଥିଲା, ଆସିଯାଇଛି। ତ ଚାଲନ୍ତୁ ଯାଇକି ଖାଇବା ଦୋସା। ଦୋସା, ସାମ୍ବର, ଚଟଣି। ଚାଲନ୍ତୁ ଖାଇଦେବା ଫଟାଫଟ। ତ ଗାଇସ୍, ଟାଇମ୍ ହେଲା 10:20। ତ ଡ୍ୟୁଟି ଯିବା ପାଇଁ ବାହାରିଗଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।